ପ୍ରାଥମିକ ବିଦ୍ୟାଳୟ ପାଲଟିଛି ମରଣଯନ୍ତା। ଆମେ ମରିଗଲେ ଦାୟୀ ହେବ କିଏ? ଆମ ବାପା ମାଙ୍କୁ ପିଲାଟିଏ ଦେବେ କି ସରକାର? ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏପରିକି ସେମାନେ କହୁଛନ୍ତି, କରୋନାରେ ଆମେ ମରିନୁ ବୋଲି କ'ଣ ସରକାର ଆମକୁ ମାରିବା ପାଇଁ କରିଛନ୍ତି କି ଚକ୍ରାନ୍ତ? ଭଙ୍ଗା ଆଜବେଷ୍ଟ ଘର, ଉଇ ଖାଇଗଲାଣି କାଠ, କେତେବେଳେ ଯେ ଆମ ଉପରେ ମାଡ଼ି ବସିବ କିଏ କହିବ? କୋମଳମତି ଛାତ୍ରଛାତ୍ରୀଙ୍କ ଅଶ୍ରୁ ଛଳଛଳ ନୟନ ଏବଂ କୋହଭରା କଣ୍ଠରୁ ଏଭଳି ସବୁ କଥା ଶୁଣି ହଡ଼ବଡ଼ ହୋଇଯାଇଥିଲେ ଆମ ଗଣମାଧ୍ୟମର ପ୍ରତିନିଧି। ଉକ୍ତ ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟର। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ଉକ୍ତ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ ଆମ ପ୍ରତିନିଧି। ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଅଛି କି ଏହି ବିଦ୍ୟାଳୟ ବୋଲି ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ବିଦ୍ୟାଳୟ ପରିସରରେ ଅନେକ ବଡ଼ ନଡ଼ିଆ ଗଛ ଥିବାରୁ ଶୁଖିଲା ବାହୁଙ୍ଗା ଏବଂ ଶୁଖିଲା ନଡ଼ିଆ ପଡ଼ି ସମସ୍ତ ଶ୍ରେଣୀଗୃହର ଆଜବେଷ୍ଟ ଗୁଡ଼ିକ ଭାଙ୍ଗୁଛି ବୋଲି ଶୁଣିବାକୁ ମିଳିଛି। ତେବେ ଅନ୍ୟପଟେ ସମସ୍ତ ଶ୍ରେଣୀଗୃହର ରାଫ୍ଟର ବଟମ ଗୁଡ଼ିକ ଉଇ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ ବିଦ୍ୟାଳୟ ପରିଦର୍ଶନ କରି ବିପଦମୁକ୍ତ ଶୈକ୍ଷିକ ପରିବେଶ ଗଠନ କରିବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକ ମହଲରେ ଦାବି ହେଉଛି। ତେବେ ଶ୍ରେଣୀଗୃହଗୁଡ଼ିକ ଯଥାଶୀଘ୍ର ମରାମତି କରାଗଲେ କୋମଳମତି ବିଦ୍ୟାର୍ଥୀମାନଙ୍କ ମନରୁ ଭୟ ନିଶ୍ଚିତ ଭାବେ ଦୂରୀଭୂତ ହେବ ବୋଲି ବିଦ୍ୟାଳୟର ଶିକ୍ଷକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜବେଷ୍ଟ ଉଇ ଖାଇଯାଇଛି, ପଡ଼ିଗଲେ ଆମ ଉପରେ ପଡ଼ିବ, ମରିଯିବ, ସେଥିପାଇଁ ଦାୟୀ କିଏ ହେବ?
ଆଜବେଷ୍ଟ ଭାଙ୍ଗି ଯାଇଛି ଆଉ ଘର ଆଜବେଷ୍ଟ ଭାଙ୍ଗି ଯାଇଛି, ଶ୍ରେଣୀ କାଠରେ ଉଇ ଲାଗିଛି। ଏଇଟା କେତେବେଳେ କାଳେ ଖସିପଡ଼ିବ, ଦେହ ହାତ ଭାଙ୍ଗିବ, ସେଥିପାଇଁ ଏଟାକୁ ଯଥାଶୀଘ୍ର ମରାମତି କରନ୍ତୁ। ଆଉ ନଡ଼ିଆ ଗଛ, ନଡ଼ିଆ ଭାଙ୍ଗିଗଲା ସବୁ ପଡ଼ିଛି ଆଉ ନଡ଼ିଆ ଗଛକୁ କାଟି।
କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ସହ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।